ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, କବାଟଟା ଅଟକିଗଲା କଣ ପାଇଁ? ନା, ଇରେ ବାପରେ! ଏ ବିଜୁଳି, ଇଏ ତ ଶୋଇଥିବ। ବିଜୁଳି, ଏ ବୃନ୍ଦାବନ, ବୃନ୍ଦାବନ, କେହି ଅଛ?
ଯେତେ ବୟସ ହଉଛି ବଡ ଭାଇର ବୁଦ୍ଧିଟା ଲୋପ ପାଇଯାଉଛି, ବୁଝିଲୁ?
ଏଇ ଦେଖ, ଏଇ ଦେଖ, ମା କବାଟ ବାଡେଇଲେଣି।
କେହି ଅଛ କି? ଆରେ, ଆମ କବାଟଟା ବନ୍ଦ ହେଇଯାଇଛି। ଆରେ, ବାହାର ପଟୁ କିଏ ଖୋଲି ଦିଅ। ବାବାରେ, ଇଏ ସମସ୍ତେ ତ ଶୋଇଥିବେ ଏପର୍ଯ୍ୟନ୍ତ। କଣ ହବ, ବାହାରିବି କେମିତି? ଧେତ୍ ବାବା, ଉଫ୍। ଅରୁଣ, ଅରୁଣ, କବାଟ ଖୋଲ।
କବାଟରେ ଧକ୍କା ଦେବାର ଶବ୍ଦ ଶୁଭିଲା ନା? ତାହେଲେ ନିଶ୍ଚୟ ମା ଉଠିଯିବେଣି। ଯାଇକି ଦେଖି ଆସେ କଣ ହଉଛି।
ବହୁତ ସମୟ ହେଲା ଚେଷ୍ଟା କଲିଣି, ମତେ ଲାଗୁଛି ବାହାର ପଟୁ କିଏ ବନ୍ଦ କରି ଚାଲି ଯାଇଛି।
ତମେ ଉଠିଲ, ମୁଁ ଦେଖୁଛି। ଆରେ ସତେ ତ, ବାହାର ପଟୁ ବନ୍ଦ ହେଲା ଭଳି ଲାଗୁଛି। ଆରେ କିଏ ଅଛ କି ଏଠି?
ଏଇ ଦେଖ, ମାଙ୍କ କବାଟ ଧୋକା ମାରିବା ଦେଖି ବାବାଙ୍କର ନିଦ ଭାଙ୍ଗି ଯାଇଛି। ଏଇ ଦେଖ ଦେଖ, ଶୁଣ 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 ଶୁଣ, କଣ କହୁଛନ୍ତି।
ଅରୁଣ, କବାଟଟା ଖୋଲ ନା।
ବଡ ପୁଅ ନାଁ ନଉଛନ୍ତି। ମୁଁ ଆଦରର ଗେଲା ପୁଅ ତ ବେଶୀ ଗେଲା ହଉଛି।
ଠିକ ଅଛି, ଏବେ କଣ କରିବି କହ।
ଦେଖ, ମୁଁ କହୁଥିଲି ନା ହାଫ ବୁଝେ ବଡ ଭାଇ, ହାଫ ବୁଝେ, ହାଫ ବୁଝୁଛି, ମୁଁ କହୁଛି ତ ବାରମ୍ବାର।
ପୁଣି ତୁ ମୋ ପଛରେ ପଡିବା ଆରମ୍ଭ କରିଦେଲୁ। ମୁଁ ପରା ତୋର ବଡ ଭାଇ।
ଓହ, ତମେମାନେ ପୁଣି ଆରମ୍ଭ କରିଦେଲ, ଡେରି ହେଇଯାଉଛି ତ, ଚାଲ।
ହଁ ବଡ ଭାଉଜ ଠିକ କହିଛ, ୟା ପରେ ବହୁତ କାମ ଅଛି। ଚାଲ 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 ଚାଲ।
ମଜା ହବ।
ଚାଲ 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 ଚାଲ, ସମୟ ନାହିଁ, ସମୟ ନାହିଁ।
କୋଉଠି ରଖିଛି? ଏଇ ତ।
କେମିତି ଅଲଗା ଅଲଗା କରି, ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର। ଆରେ ଔଷଧ କୋଉଠି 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 କୋଉଠି?
ପକଉଛି ପକଉଛି, ଦେଖ କେହି ଯେମିତି ନ ଆସନ୍ତି।
ହେଇଗଲା ତ, ଘୋଡ଼ଣୀ ଦେଇଦେ, ଘୋଡ଼ଣୀ ଦେଇଦେ, ଯେମିତି ଥିଲା ସେମିତି ରଖ।
ବାସ୍, କାମ ଶେଷ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ରାଧା ଶୁଣ, କହୁଛି ଯେ ଏଇ ଯୋଉ ପାଏସରେ ଔଷଧ ମିଶା ହେଲା, ଦେଖ ଯଦି କେହି ଏକଥା ଜାଣିଯାଏ, ଯଦି ଧରା ପଡିଯାଉ, ତାର କୌଣସି ଦୋଷ କିନ୍ତୁ ଦିଶା ନବନି। ୟାର ପୁରା ଦୋଷଟା ଆସି ଆମ ଉପରେ ପଡିବ। ଆମର କୌଣସି ବ୍ୟାକଅପ୍ ପ୍ଲାନ୍ ବି କରାହେଇନି। କଣ ହବ କହ ତ?
ମା, କାହିଁକି ଅଯଥାଟାରେ ଟେନସନ ନଉଛ କୁହ ତ? ଆମକୁ ଏଠି କେହି ବି ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଏବେ ତ ସମସ୍ତେ ବସନ୍ତ ମଉସାଙ୍କ ଘର ସାମ୍ନାରେ ନାଟକ ଦେଖିବେ ବୋଲି ୱେଟ୍ କରିଛନ୍ତି। ଚାଲ ଆମେ ଶୀଘ୍ର ସେଠିକି ଯିବା, ନହେଲେ କିନ୍ତୁ ସମସ୍ତେ ସନ୍ଦେହ କରିବେ। ମା, କଣ ଠିଆ ହେଇକି ଭାବୁଛ? ଜଲ୍ଦି ଚାଲିଲ ଏଠୁ। ଚାଲ ଚାଲ ଚାଲ।
ମାନେ ଭଦ୍ରଲୋକମାନେ କଣ ଖାଆନ୍ତି ନା କଣ?
ନା ମଝିଆ ଭାଉଜ, ମୁଁ କହୁଥିଲି ଯେ ଯେମିତି ବାସ୍ନା ସବୁ ହେଲାଣି, ମୋର ମନେ ହଉଛି ଆମେ ବି ବସି ପଡିବା ଉଚିତ। ଆଉ ବାବାଙ୍କ କଥାକୁ କାଟି ହବନି। ଚାଲ ଚାଲ ଚାଲ, ବସି ପଡ ବସି ପଡ। ଆମେ ବାବାଙ୍କ କଥା ମାନୁ।
ତମେ ଯେତେବେଳେ ବସିଗଲାଣି ମୁଁ ବି ବସି ପଡୁଛି।
ବସି ପଡ ବସି ପଡ।
ଦେଖୁଛନ୍ତି ମା, ଆପଣଙ୍କ ପୁଅମାନଙ୍କ ଅବସ୍ଥା ଦେଖନ୍ତୁ। ଯାହାଙ୍କ ପାଇଁ ଏତେ ଆରେଞ୍ଜମେଣ୍ଟ ହେଇଛି, ସେ ସ୍ପେଶାଲ ଲୋକମାନେ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନାହାନ୍ତି, ଏମାନେ ବସି ପଡିଲେ।
ଆହା, ଥାଉ ନା, ବିଚରାଙ୍କୁ ଭୋକ କଲାଣି। ପିଲା ଗୁଡା ସେମାନେ ଅଛନ୍ତି ବୋଲି ତ ଆମେ ଅଛୁ। ସେମାନେ ଆଗ ଖାଆନ୍ତୁ ଶାନ୍ତିରେ, ସେଇଥିରେ ତ ଆମର ଖୁସି ନା କଣ?
ଖାଅ ରେ ଖାଅ, ବସି ବସି ଖାଅ।
ଚିକେନଟା କିନ୍ତୁ ଫାଣ୍ଟାଷ୍ଟିକ ହେଇଛି।
ବାহ, ଅତୁଳନୀୟ।
ହେଲେ ବହୁତ ହାଲକା ହେଇଛି। ସାନ ବୋମା, ତମେ ଗୀତ ଗାଇ ନଥିଲେ ବି ତମର ଏ ହାତ ରୋଷେଇଟାରେ ବି ତମେ ବହୁତ ନାଁ କରିପାରିଥାନ୍ତ। ରୁହ, ମୁଁ ଟିକେ ଭଲ ହେଇସାରେ, ତାପରେ ମୋର ବୁଦ୍ଧି ଆଉ ତୁମର ଏ ହାତର ଗୁଣ ଦୁହେଁ ମିଶି ଗୋଟେ ରେଷ୍ଟୁରାଣ୍ଟ କରିବା।
ବାବା, ସଉକଟାକୁ ତ ମାନିବାକୁ ପଡିବ। ଏ ବୁଢା ବୟସରେ ପୁଣି ନୂଆ କରି ବ୍ୟବସାୟ କରିବ?
କିଏ କହିଲା ମୁଁ ବୁଢା ହେଲିଣି? ଦେଖ, ମୋର ବ୍ୟବସାୟ କରିବାର ବୟସ ଏପର୍ଯ୍ୟନ୍ତ ଯାଇନି। ଆରେ, ସୁସ୍ୱାଦୁ ଗୁଣ୍ଡ ମସଲାର ଦାୟିତ୍ୱ ମୁଁ ମୋ ପୁଅମାନଙ୍କ ହାତରେ ଛାଡ଼ି ଦେଇଛି। ଏବେ ସାନ ବୋଉମା ଆଉ ମୁଁ ମିଶି ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବୁ। ଆଉ ସାନ ବୋଉମା କଣ କରିବ ନା, ରୋଷେଇଆ ମାନଙ୍କୁ ସବୁ ରୋଷେଇ ଶିଖେଇଦବ, ବାସ୍।
ବୁଝିଲି, ତମର ଏଇ ସୁସ୍ୱାଦୁ ମସଲାରେ ରୋଷେଇ ହବ ତ? ବହୁତ ଭଲ, ବହୁତ ଭଲ ବ୍ୟବସାୟ ବୁଦ୍ଧି ତମର। ଖାଅ ଚୁପ୍ କରି।
ମଝିଆ ବୋଉମା, ଆଳୁ ପୋସ୍ତଟା ବଢିଆ ହେଇଛି।
ଏ ବଡ ଭାଉଜ, ମତେ ଟିକେ ମୁଗ ଡାଲମା ଦିଅ ତ। ଶ୍ୟାମା, ଏଇଟା କଣ ତମେ କରିଛ?
ଶ୍ୟାମା, ଏବେ ପାୟସ ଗିନାଟା। ଆଜି କିନ୍ତୁ ମା ବାବା ପରସ୍ପରକୁ ପାୟସ ଖୁଆଇ ଦେବେ ଆପଣମାନେ।
ବାহ, ଇଏ ତ ବଢିଆ ଲାଗୁଛି ଖାଇବାକୁ।
ମା, ଆପଣ ଏକା ଖୁଆଇଲେ ଚଳିବନି, ବାବାଙ୍କୁ ବି ଖୁଆଇ ଦେବାକୁ ପଡିବ।
ଠିକ କହିଛୁ ମଝିଆ ବୋହୂ। କଣ ଏତେବେଳ ଯାଏ ତ ବହୁତ ରୋମାଣ୍ଟିକ କଥା ସବୁ କୁହାଯାଉଥିଲା ପିଲାମାନଙ୍କ ସାମ୍ନାରେ। ମୁଁ ତ ଖୁଆଇ ଦେଇଛି, ବାସ୍ ଏବେ ତମେ ଖୁଆଅ।
ହଁ ବାବା, ତମକୁ ବି ଖୁଆଇବାକୁ ପଡିବ ମାଙ୍କୁ।
ହଁ ହଁ ବାବା, ଏବେ ତମର ଟର୍ନ, ଖୁଆଅ।
ଆରେ, ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ସୁଜାତା, ତମେ ଲାଜ ଛାଡି ମୋ ହାତରୁ ଖାଇବାକୁ ରେଡି ହେଇଯାଅ।
ନା। ନା ନା, ମାନେ ମାଙ୍କ ଗିନାରୁ ହିଁ ଖୁଆନ୍ତୁ ବାବା।
କାହିଁକି, ଏକା କଥା ତ। କଣ ସୁଜାତା?
ନା ନା ନା, ଆକ୍ଚୁଆଲି ଦି ଜଣଙ୍କ ପାଇଁ ଅଲଗା ଅଲଗା ଗିନା ରଖାଯାଇଛି ତ ଦି ଜଣଙ୍କ ନାଁରେ ସର୍ଭ କରି। ଦେଖନ୍ତୁ ମା, ଶ୍ୟାମା କେତେ ଯତ୍ନ ସହିତ ଏଇଟା କରିଛନ୍ତି, ଅଲଗା ଅଲଗା ଗିନାରେ ସର୍ଭ କରିଛନ୍ତି। ସେଇଥିପାଇଁ କେବଳ ନିଜ ନିଜ ଗିନାରେ ହିଁ ଖାଆନ୍ତୁ।
ଓ ହଁ, ସେଇଆ ତ। ଏଥିରେ ତ ତମ ନାଁ ଲେଖା ହେଇଛି, ତାହେଲେ ତ ତମକୁ ଏଇ ଗିନାରୁ ଖୁଆଇବା ଉଚିତ। ଏବେ କୁହ ତ ସୁଜାତା, ପାଏସଟା କେମିତି ଟେଷ୍ଟ ହେଇଛି?
ବହୁତ ଭଲ ହେଇଛି।
ବାବାଙ୍କ ଗିନାରୁ ଯଦି ଖାଇଥାନ୍ତେ ତେବେ ଏତେବେଳକୁ ତ ମା ରାଗି ଯାଇଥାନ୍ତେ। ଯାହା ନାକ ତାଙ୍କର, ବାସ୍ନାଟା ଠିକ ବାରି ପାରିଥାନ୍ତେ।
ମୁଁ କହୁଥିଲି ନା, ସାନ ବୋହୂମାର ହାତର ଗୁଣ ଅସାଧାରଣ। ଏବେ ଆଉ ଟିକେ ଖାଇଦିଅ।
ଆଚ୍ଛା ଦେଖ ତ ବାବା କେମିତି ମା ଆଡକୁ ଚାହିଁଛନ୍ତି। ଚାଲ ଆଉଥରେ ବାବା ମାଙ୍କୁ ବାହା କରେଇଦବା।
ହଁ, କରେଇଦବା।
ବାବା ତ ମାଙ୍କ ଉପରୁ ଆଖି ଫେରେଇ ପାରୁନାହାନ୍ତି। ଏ ଶୁଣ ଶୁଣ, ଚାଲ, ଆମେ ଆମ କାମ ସାରି ଦେଇକି ଆସିବା, ଚାଲ।
ଚାଲ।
ଏଇ, ତମେ ମାନେ ପୁଣି କୁଆଡେ ବାହାରିଲ?
ଆମେ ପୁରୋହିତ ସହିତ କଥା ହେବାକୁ ଯାଉଛୁ ମା। ତମ ଦିଙ୍କର ଆଜି ରାତିରେ ଦ୍ୱିତୀୟ ବିବାହ ସାରିଦବୁ।
ବହୁତ ଫାଜିଲ ହେଇଗଲୁଣି ନା? କାନ ମୋଡ଼ି ଦେଲେ ବୁଝିବୁ। ମନେ ଅଛି ତ କାନମୋଡ଼ା ଖାଇଲେ କେମିତି ଲାଗିବ? ମୁଁ କିନ୍ତୁ ଏବେ ବି ପାରିବି।
ଅଶୋକ, କଣ ଯେ ତମେ ମାନେ ବାବା ମାଙ୍କୁ ନେଇକି ଏପର୍ଯ୍ୟନ୍ତ ଆସିପାରୁନ? ସମସ୍ତେ ୱେଟ୍ କରୁଛନ୍ତି।
ଏଇ ତ ଆମେ ରେଡି ଅଛୁ, ଏବେ ଯାଉଛୁ।
ମଝିଆ ବୋଉମା, ତମେ ଯୋଉମାନଙ୍କୁ ଦାୟିତ୍ୱ ଦେଇଛ ସେମାନେ ତ ସବୁବେଳେ ଫାଜିଲାମି କରୁଛନ୍ତି।
ବାବା, ଆମେ କିନ୍ତୁ ଟିକେ ବି ଫାଜିଲାମି କରିନୁ। କଣ ନା, ତମେ ଯେମିତି ମା ଆଡକୁ ଚାହିଁ ରହିଛ ନା, ତେଣୁ ଭାବିଲୁ ତମର ବାହାଘରଟା ଆଉଥରେ ଆମେ କରେଇଦେବୁ।
ହଁ, କରେଇଦବା।
ଅପୂର୍ବ ଦେଖାଯାଉଛନ୍ତି ମା। ଦେଖ ନା ରୁକ୍ମିଣୀ ମାଉସୀ, ମା କେତେ ସୁନ୍ଦର ଲାଗୁଛନ୍ତି।
ଲାଗିବେନି? ମୋ ସୁଜାତା ଦିଦିଙ୍କ ଭଳି ସୁନ୍ଦରୀ ଏଇ କଲୋନୀରେ ଆଉ କେହି ଅଛି?
ଠିକ ଠିକ, ଏକଦମ।
ଆଉ ମୁଁ ଯୋଉ ଏତେ ସୁନ୍ଦର ଡିଜାଇନର ଡ୍ରେସ ତିଆରି କରିଛି ସେ ବିଷୟ ତ କେହି ବି କହୁନାହାନ୍ତି।
ବହୁତ ଭଲ, ବହୁତ ଭଲ।
ଦେଖୁଛ, ମୁଁ ତ ଭୁଲି ଯାଇଥିଲି। ମା ବାବାଙ୍କୁ ଟିକେ ଏକାଠି ବସେଇଲ।
ବସିବାକୁ ହବ।
ତମେ ମାନେ କଣ ସବୁ ମନ ଇଚ୍ଛା କରିଦଉଛ।
ମା, ମୋର ଆଉ ଅଶୋକଙ୍କ ତରଫରୁ ଆପଣ ଦି ଜଣଙ୍କ ପାଇଁ ଗୋଟେ ଛୋଟ ଛୋଟ gift.
Thank you, thank you. ଆରେ, ଇଏ ତ ମୋର ନୁହେଁ।
ଏଇଟା ବି ମୋର ନୁହେଁ। ବାহ, କି ସୁନ୍ଦର, ବହୁତ ପସନ୍ଦ ହେଇଛି ମୋର। କିନ୍ତୁ ମଝିଆ ବୋହୂ, ଏତେ ଖର୍ଚ୍ଚ କାହିଁକି କରୁଥିଲୁ କହିଲୁ? ଏମିତିରେ ତ ଏସବୁ ଅନୁଷ୍ଠାନରେ କେତେ ଗୁଡେ ଟଙ୍କା ଖର୍ଚ୍ଚ ହେଇଯାଉଛି। ଏଇ ଦେଖ ନା, ପୁଣି କେତେ ଗୁଡେ ଟଙ୍କା କେମିତି ଖର୍ଚ୍ଚ କରିଦେଲା।
ମୋର କଣ ଇଚ୍ଛା ହେଇପାରିବନି ମା ଆପଣଙ୍କୁ ଗିଫ୍ଟ ଦେବା ପାଇଁ?
ଆଚ୍ଛା ଆଚ୍ଛା, ଠିକ ଅଛି। ଗୋଟିଏ ଦିନ ସେମାନେ ଉପହାର ଦେବାକୁ ଚାହିଁଲେ ଦିଅନ୍ତୁ। ଆଜି ଆଉ ତମେ ଖର୍ଚ୍ଚ ବିଷୟରେ କିଛି କୁହ ନା ସୁଜାତା।
ଆଚ୍ଛା, ଏଠି ତ ସମସ୍ତେ ଅଛନ୍ତି, ତମ ସାନ ବୋହୂ କୁଆଡେ ଗଲା? ସିଏ କଣ ଏପର୍ଯ୍ୟନ୍ତ ରେଡି ହେଇ ଆସିପାରିନି? ଆରେ ଶ୍ୟାମା କୋଉଠିରେ?
ସେ ତ ବହୁତ ଆଗରୁ ରେଡି ହେଇସାରିଲେଣି। ଯାଅ ଯାଇ ଦେଖ, ହୁଏତ କିଛି କାମ କରିବା ଆରମ୍ଭ କରିଦେବେଣି। ଆଜି ତ ତାଙ୍କ ଉପରେ ବହୁତ ଦାୟିତ୍ୱ।
ବାବା।
ଆଉ ଶ୍ୟାମାକୁ ଦେଖିଲ, 10 ଟଙ୍କା ଦେଇ ଗୋଟିଏ ସିନ୍ଦୁର ଫରୁଆ କିଣି ନେଇ ଆସିଲା। ବାସ୍, ବାଜି ମାତ। ସମସ୍ତଙ୍କ ମନ କେମିତି ସେ ଜୟ କରିନେଲା। କେତେ ବଡ ବଡ କଥା। ତମେମାନେ ସାରା ଜୀବନ ଏମିତି ରହିଥାଅ, ଆମେ ସାରା ଜୀବନ ତମମାନଙ୍କୁ ଘେରି ହେଇ ରହିବୁ। ଯେତେ ସବୁ ଦେଖାଣିଆ ଢଙ୍ଗ।
ୱେଟ୍ କର ରୁକ୍ମିଣୀ ମାଉସୀ, ତାର ଯେତେ ନାଟକ ଆଜି ମୁଁ ଶେଷ କରିବି, ତମେ ଖାଲି ଟିକେ ୱେଟ୍ କର।
ଆଉ ୱେଟ୍ କରିବାର ସମୟ ନାହିଁ ଦିଶା। ତମେ ଜାଣିନ, ପାଏସରେ କର୍ପୂର ମିଶେଇବା କଥାଟା ଅଲରେଡି ଶ୍ୟାମା ଧରି ନେଇଛି।
କଣ କହୁଛ ଏସବୁ ରୁକ୍ମିଣୀ ମାଉସୀ?
ଯୋଉ ଘଟଣା ଘଟିଛି ସେଇଆ ତମକୁ କହୁଛି ଦିଶା। ପାଏସରେ ଯେ କର୍ପୂର ମିଶା ଯାଇଥିଲା, ଶ୍ୟାମା କୁଆଡେ ସେ କର୍ପୂରର ବାସ୍ନା ପାଇଯାଇଥିଲା। ତାପରେ ସେ ଅଲଗା କରି ପୁଣି ପାଏସ ତିଆରି କରିଛି। ସେଇ କର୍ପୂର ମିଶା ପାଏସ ବସନ୍ତ ଭାଇଙ୍କୁ ଖାଇବାକୁ ଦେଇନି। ତେଣୁ ସେଇ କାରଣରୁ ପାଏସ ଖାଇ କାହାର କିଛି ରିଆକ୍ସନ ହେଇନି ଦିଶା।
ଆଚ୍ଛା, ତମେ ମାନେ କେହି ମୋ ନାଁଟା ଆଗକୁ ଆସିବାକୁ ଦେଇନ ତ?
ନା ନା ଦିଶା, ତମ ନା କାହିଁକି କହିବୁ? ଆମେ ବି କଣ ସ୍ୱୀକାର କରିଛୁ ନା କଣ ଯେ ଆମେ ଏଇଟା କରିଛୁ ବୋଲି? ଯଦିଓ ଶ୍ୟାମା ଆମ କଥାକୁ ଜମା ବି ବିଶ୍ୱାସ କରିନି। ତମେ ଜାଣିଛ ସେ ଝିଅ ଆମକୁ କଣ ଧମକ ଦେଇଛି? ସେ କୁଆଡେ ଆମକୁ ଏ ଘରୁ ବାହାର କରିଦେବ ଦିଶା। ମୁଁ ସହ୍ୟ କରିପାରୁନି ଦିଶା, ତମେ ବିଶ୍ୱାସ କର, ଶ୍ୟାମାର ଏଇ ବାଜେ ବ୍ୟବହାର ମୁଁ ଜମା ବି ସହ୍ୟ କରିପାରୁନି। ସେ ଗାଉଁଲି ଝିଅଟା। ତମେ ପ୍ଲିଜ କିଛି କର, ପ୍ଲିଜ ଦିଶା, ପ୍ଲିଜ ଏମିତି କିଛି କର ଯେମିତି ଯେମିତି ସେ ଶ୍ୟାମାର ସବୁଯାକ ବାହାଦୁରୀ ତମର ଗୋଟିଏ ଆଘାତରେ ଶେଷ ହେଇଯିବ।
କରିବି ମାଉସୀ, ଆଜିର ଅନୁଷ୍ଠାନଟା କେବଳ ଶେଷ ହେଇଯିବାକୁ ଦିଅ, ତାପରେ ଯାହା କରିବା କଥା ମୁଁ ହିଁ କରିବି। ଏଇ ମୁହୂର୍ତ୍ତରେ ଶ୍ୟାମାକୁ ହୁଏତ ମୁଁ ପରିବାର ଭିତରେ ହଇରାଣ କରିପାରୁନାହିଁ ଠିକ, କିନ୍ତୁ ତାର ଗୀତ, ମୁଁ ଯଦି ଚାହିଁବି ଶ୍ୟାମାର ଗୀତର କ୍ୟାରିୟରଟା ପୁରାପୁରି ନଷ୍ଟ କରିଦେଇପାରିବି, ନୁହେଁ କି? ତମେ ଦେଖିବ ରୁକ୍ମିଣୀ ମାଉସୀ, ଶ୍ୟାମାକୁ ମୁଁ ବିଖ୍ୟାତ ହବାକୁ କେବେ ବି ଦେବିନି। ମାନେ କଣ କହିବାକୁ ଚାହୁଁଛ କୁହ ତ?
ମୁଁ ଯାହା କହିବାକୁ ଚାହୁଁଛି ସେ ବିଷୟରେ ସ୍ପଷ୍ଟ ଭାବରେ ତମେ ଜାଣିଛ। ମୁଁ ବୁଝିପାରୁଛି ମଝିଆ ଭାଉଜ, ଶ୍ୟାମାଙ୍କ ଘର ଲୋକମାନଙ୍କୁ ତମେ ବନ୍ଧୁ ହିସାବରେ ମାନି ନେଇ ପାରୁନ। ମୁଁ ସେଇଟା ନିଜ ଆଖିରେ ଦେଖିପାରୁଛି। ଆଚ୍ଛା, ସେମାନେ ଯୋଉ ଗାଡ଼ିରେ ବସିକି ଆସିଛନ୍ତି ସେଇଟା ଯେ ଗନ୍ଧ ହଉଛି ଏମିତି ନୁହେଁ। ରୁମ୍ ଫ୍ରେଶନର କଥାଟା ତମେ ତାଙ୍କ ସାମ୍ନାରେ ନ କହିପାରିଥାନ୍ତ। ପ୍ଲିଜ, ଏମିତି ତାଙ୍କୁ ଅପମାନିତ କରୁଛ ତମେ। ଯେକୌଣସି ଭଦ୍ର ଲୋକ ଅପମାନିତ ବୋଧ କରିବେ।
ଆରେ ବାବା ନିଖିଲ, ତମେ ମତେ ଭୁଲ ବୁଝୁଛ, ସମ୍ପୂର୍ଣ୍ଣ ଭୁଲ ବୁଝୁଛ। ସେମାନଙ୍କୁ ଅପମାନିତ କରିବାର ଉଦ୍ଦେଶ୍ୟ ମୋର ଟିକେ ବି ନଥିଲା। ଦେଖ, ମିଷ୍ଟର ପ୍ରକାଶ ନିଜ ଗାଡି ନେଇକି ଆସିବେ ବୋଲି କହିଥିଲେ। ମୁଁ ହିଁ ଆଗଭର ହେଇକି କହିଥିଲି କିଛି ଦରକାର ନାହିଁ, ମୁଁ ଗାଡି ପଠେଇଦେବି। ଆଉ ସେ କେତେ ସୌକିନ ମଣିଷ ତମେ ଦେଖିଛ, ଆଉ ଆମେ ସମସ୍ତେ ଜାଣିଛେ। ତାଙ୍କର ଯୋଉ ଷ୍ଟାଟସ୍, ତାଙ୍କର ଘରେ ଯୋଉ ଦାମୀ ଦାମୀ ଜିନିଷ ସବୁ ଅଛି। ଦେଖ, ଆଫ୍ଟର ଅଲ୍ ଶ୍ୟାମାର ଘର ଲୋକ ତ ଗାଉଁଲି ମଣିଷ, ଆଉ ତାଙ୍କର ସେଇ ଦାମୀ ପରଫ୍ୟୁମ ୟୁଜ କରିବାର ଅଭ୍ୟାସ ଫଭ୍ୟାସ ନାହିଁ ନା।
ସେଥିରେ କଣ ଅଛି?
ସେଥିରେ କିଛି ନାହିଁ ନିଖିଲ। ମିଷ୍ଟର ପ୍ରକାଶ ଯଦି ଗାଡିକୁ ଆସି ଅନକମ୍ଫର୍ଟେବଲ ଫିଲ୍ କରନ୍ତି, କିଛି ଗନ୍ଧ ଫନ୍ଧ ଯଦି, ତାହେଲେ
ପ୍ଲିଜ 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 ମଝିଆ ଭାଉଜ, ମତେ କୌଣସି ଏକ୍ସକ୍ୟୁଜ ଦିଅନି। ମୁଁ ରିକ୍ୱେଷ୍ଟ କରୁଛି। ଦରକାର ହେଇଥିଲେ ଅନ୍ୟ କୌଣସି ଗାଡି ପଠେଇ ଦେଇପାରିଥାନ୍ତ। ଆମ ଘରେ ତ ଗାଡିର ଅଭାବ ନାହିଁ। ଏମିତି ତମେ ଶ୍ୟାମାଙ୍କ ଘର ଲୋକଙ୍କୁ ଅପମାନିତ କରିପାରିବନି, ତମର ଅଧିକାର ନାହିଁ।
ଆମେ ମାନେ ଆସିଗଲୁ ବାବା ମାଙ୍କ ପାଇଁ କେକ୍ ନେଇ।
ଏଇ ତ ଶ୍ୟାମା ଆସିଗଲାଣି।
କଣ କରାଯିବ କୁହନ୍ତୁ? ଆକ୍ଚୁଆଲି ଶ୍ୟାମା ତ ଗାଁରେ ବଡ ହେଇଛନ୍ତି, ସାରା ଜୀବନ ସେଇଠି କଟେଇଛନ୍ତି, ତେଣୁ ଓଡିଆ ଆଧୁନିକ ଗୀତ ସମ୍ପର୍କରେ ତାଙ୍କର ଆଇଡିଆଟା ନଥାଇପାରେ। ତାଙ୍କୁ ବାଧ୍ୟ କଲେ କଣ ହବ?
ଅଛି ମଝିଆ ଭାଉଜ, ଶ୍ୟାମାଙ୍କର ଓଡ଼ିଆ ଆଧୁନିକ ଗୀତ ସମ୍ପର୍କରେ ବହୁତ ଭଲ ଆଇଡିଆ ଅଛି। ଆପଣମାନେ ପ୍ଲିଜ ଟିକେ ୱେଟ୍ କରନ୍ତୁ, ଆମେ ଗୀତ ଗାଇବୁ।
କିନ୍ତୁ ସାନ ବାବୁ, ମୁଁ ତ
ଶ୍ୟାମା, କୌଣସି କିନ୍ତୁ ନାହିଁ, ମୋ ସହିତ ଆସ। ଆସୁଛୁ ଆମେ, ଆସ। ଶ୍ୟାମା, ତମେ ପ୍ରଥମରୁ ହାରି ଯାଉଛ କାହିଁକି କହିଲ?
ସାନ ବାବୁ, କୃଷ୍ଣ ବନ୍ଦନା ଛଡା ତ ଆଉ କୋଉ ଦିନ କୋଉ ଗୀତ ଗାଇନି।
ହେଲେ ଆଗରୁ ତମେ ଗୀତ ଗାଇନ ବୋଲି ଆଗକୁ ବି ତ ଗାଇବନି ମାନେ ନୁହଁ ନା? ହଁ ନା?
କିନ୍ତୁ
କୌଣସି କିନ୍ତୁ ନାହିଁ ଶ୍ୟାମା, ମୁଁ ଏକଥା ଜାଣେ କୀର୍ତ୍ତନ ଗାଇବାକୁ ତମେ କମ୍ଫର୍ଟେବଲ ଫିଲ୍ କର, କୀର୍ତ୍ତନ ହିଁ ତମର ସବୁ। କିନ୍ତୁ ପ୍ଲିଜ ଗୋଟେ କଥା ଭୁଲି ଯିବନି, ତମେ ଏବେ ପ୍ରଫେସନାଲ ସିଙ୍ଗର, ସେଥିପାଇଁ ତମକୁ ସବୁ ପ୍ରକାର ଗୀତ ଶୁଣିବାକୁ ହବ ଆଉ ଗାଇବାକୁ ବି ହବ, ବୁଝିଲ?
କିନ୍ତୁ ମତେ ବହୁତ ଭୟ ଲାଗୁଛି ସାନ ବାବୁ।
ଶ୍ୟାମା, ତମେ ମତେ ଭରସା କର ତ?
ନିଜଠୁ ବି ବେଶୀ।
ହେଇଗଲା ତାହେଲେ। ଯେବେ ବି ତମେ ଗୀତ ଗାଇବାକୁ ଭୟ କରିବ, ମାନେ ଗୀତ ଗାଇବାରେ ଅସୁବିଧା ହବ, ତମେ ମୋ କଥା ଭାବି ନବ।
ଆପଣଙ୍କ କଥା ଭାବିବି?
ହୁଁ, ତମେ ହିଁ ତ କହିଛ ଯେ ମୋ ଭିତରେ ତମର କୃଷ୍ଣ ଅଛନ୍ତି। ଆଉ ଗୋଟେ କଥା କହିବାର ଥିଲା, ଆଜି ତମେ ନା ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ଏବେ ତମେ ଶୁଣ ଆମେ କୋଉ ଗୀତ ଗାଇବା।
ମା, ଦେଖ ସାନ ଭାଇ କିନ୍ତୁ ଆଜି କେବେ ହେଲେ ବି ଶ୍ୟାମାକୁ ଗୀତ ଗାଇବା ପାଇଁ ରାଜି କରେଇ ପାରିବେନି, କେବେ ହେଲେ ବି ନୁହଁ।
ସେଇଆ ଯେମିତି ହଉ ରାଧା।
ଚାଲ।
ଅରୁଣ, ସୁନା ପୁଅଟା ମୋର, ବାବାଙ୍କୁ ଇଆଡେ ସିଆଡେ ଜମା ଯିବାକୁ ଦବୁନି। ଆଜେ ବାଜେ ଜିନିଷ ଯେମିତି ସେ ନ ଖାଆନ୍ତି।
ଦେବିନି ମା, ତମେ ଚିନ୍ତା କର ନା, ବାବା ସେଠି ଭଲରେ ରହିବେ।
ବୃନ୍ଦାବନ ଭାଇ, ମୁଁ କିନ୍ତୁ ପ୍ରତି ଘଣ୍ଟାରେ ତମକୁ ଫୋନ କରି ବାବାଙ୍କର ଖବର ନେବି। ବାବାଙ୍କର ଖାଇବା ଶୋଇବା ସବୁ କିଛି ଏବେ ତମର ଦାୟିତ୍ୱ, ବୁଝିଲ ତ?
ବାବା, ଏବେ ଆମକୁ ବାହାରିବା ଉଚିତ, ତମର ଡେରି ହେଇଯାଉଛି।
ଆରେ ରହ, ଯିବା ସମୟରେ ତ ଅଶୋକ ସହିତ ଦେଖା ହେଇପାରିନି। ଏ ମଝିଆ ବୋମା, ଅଶୋକ କୋଉଠି?
ଆକ୍ଚୁଆଲି କାଲି ରାତିରେ ପାର୍ଟିରେ ଡେରି ପର୍ଯ୍ୟନ୍ତ ଚେଇଁଥିଲେ ତ ଟାୟାର୍ଡ ହେଇଯାଇଛନ୍ତି। କହୁଥିଲେ ଦେହଟା ଟିକେ କେମିତି ଅସୁସ୍ଥ ଲାଗୁଛି, ତେଣୁ ଶୋଇଛନ୍ତି ବାବା।
ଜେଜେ, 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 ମନେ ଅଛି ତ ଆମ ପାଇଁ କି ଖେଳଣା ଆଣିବ? ଭୁଲିଗଲେ କିନ୍ତୁ କଟି।
ନା ନା, ତମ ସହ କଟି ହେଲେ କଣ ଚଳିବ? ତମ ପସନ୍ଦର ଖେଳଣା ହିଁ ନେଇ ଆସିବି, ପ୍ରମିଜ।
ଏ ଦେଖ ରେ, ତୋ ଜେଜେମା ତତେ ସୁନା ବଳା ଦେଇଛନ୍ତି।
ଶ୍ୟାମା, ତୁ ଯେ କେଡ଼େ ସୁଖରେ ଅଛୁ ଆଜି ମୁଁ ବୁଝିପାରୁଛି। ଧୀରେ ଧୀରେ ଏ ଘରର ସମସ୍ତେ ତତେ ଗ୍ରହଣ କରିଛନ୍ତି। କାଲି କି ସୁନ୍ଦର ଗୀତ ଗାଇଲୁ ନିଖିଲ ସହିତ, ଶାଶୁ ଖୁସି ହେଇ ତୋର କେତେ ପ୍ରଶଂସା କଲେ। ଆଉ କି ଦୁଃଖ ତୋର? କିନ୍ତୁ ମୋର ବି ତ କିଛି ପାଉଣା ଅଛି। ମୋ ପୁଅର କଥା ତ ମତେ ଭାବିବାକୁ ହିଁ ହବ। ଭଲ ପଣିଆ ଦେଖେଇଲେ ଭାଗ୍ୟରେ କିଛି ବି ଜୁଟିବନି।
ଏ ପାର୍ବତୀ, କଣ ଏତେ ଭାବୁଛ?
ଆଉ କଣ ଭାବିବି? ଏବେ ସିନା ସମସ୍ତେ ମିଶି ୟାକୁ କିଛି ନା କିଛି ଦଉଛନ୍ତି, କିନ୍ତୁ ସବୁବେଳେ ତ ଆଉ ଦେବେନି ନୁହେଁ କି? ସେତେବେଳେ କଣ ହବ? ଇଏ ତ ଦିନେ ନା ଦିନେ ବଡ ହବ। ସେତେବେଳେ ଯେ କେମିତି ସଂସାର ଚଳେଇବି, କେମିତି ୟାକୁ ମଣିଷ କରିବି, ସେଇଆ ଭାବି ଭାବି ମୋର ରାତିର ନିଦ ଉଡି ଯାଉଛି।
ପାର୍ବତୀ, କାହା ସାମ୍ନାରେ କଣ କହୁଛ ତମେ?
ଭାଉଜ, ତମେ କାହିଁକି ଏତେ କଥା ଭାବୁଛ କହିଲ? ଦେଖ, ଆମେ ସମସ୍ତେ ଅଛୁ। ଗୋପାଳ ବହୁତ ବଡ ହବ ଆଉ ବହୁତ ପାଠ ପଢିବ ସିଏ। ତମେ ଏତେ ଚିନ୍ତା କରିବା ଦରକାର ନାହିଁ।
କେମିତି ହବ? ତୁ ତ ସବୁ କଥା ଜାଣିଛୁ। ଆମ ଘରର କି ଅବସ୍ଥା, ଲୁଣ ପଖାଳରେ ଦିନ କଟେ ଆମର। ଏଇ ପୁଅ ତ 2 ଦିନ ପରେ ବଡ ହବ, ତା ପେଟକୁ ବି ଭୋକ ହବ, ସେତେବେଳେ କେମିତି ଖୁଆଇବି? ଏବେ ଖୁଆଇବାକୁ ତ କଣ୍ଠାଗ୍ରତ ହେଇଯାଉଛୁ। ଗୋଟେ ପିଲା ସେ ଯେବେ ବଡ ହବ, ତାର ଜାମା ପଟା, ପାଠ ପଢା, ଡାକ୍ତର ବୈଦ୍ୟ ସବୁ ତ ଦରକାର। କେତେ ଖର୍ଚ୍ଚ ହବ କହ ତ ଦେଖି। ଆଉ ତୁ କହନା, ସେ ଗାଁ ଡାକ୍ତର କଥା ତ ତୁ ଜାଣିଛୁ କେମିତି କଣ କରନ୍ତି। ଗୋଟେ ଭଲ ଡାକ୍ତର ବି ଦେଖେଇ ପାରିବେନି ତାର ଯଦି କିଛି ହୁଏ। କୁଆଡେ ଯିବି କହ ତ ଦେଖି। ଏ ରାତିର ନିଦ ହଜି ଯାଇଛି।
ବଡ ବୋହୂ, ଏଇ ବିଜୁଳି, ଏଇଟା ଧରିଲୁ। କହୁଥିଲି ଯେ ମୋ ବ୍ୟାଗଟା ଟିକେ ନେଇ ଆସିଲୁ।
ବ୍ୟାଗ ଆଣିଲେ କଣ ହବ ମା?
ପାର୍ବତୀକୁ କିଛି ଟଙ୍କା ଦେବି ଭାବୁଛି।
2 ଦିନ ହେଲା ଔଷଧ ଖାଇନି, କେମିତି ଗୋଟେ ଲାଗୁଥିଲା, କିଛି ଜାଣି ହଉନଥିଲା, ଇରିଟେସନ ହଉଥିଲା ବହୁତ। ଓ ବାବା।
ତାହେଲେ ଖାଇନଥିଲ କାହିଁକି କୁହ? ତମକୁ ତ ଡାକ୍ତର ସବୁଦିନ ନିୟମ କରିକି ଖାଇବା ପାଇଁ କହିଛନ୍ତି। ଏମିତି ବୋକାମି କାମ କିଏ କରେ?
ଆଚ୍ଛା, ଏଇ ଔଷଧଟା ଖାଇ ମତେ କେତେ ଦିନ ରହିବାକୁ ପଡିବ? ମାନେ ଔଷଧଟା ଖାଇ କଣ ମତେ ଜୀବନ ସାରା ବଞ୍ଚିବାକୁ ହବ?
ମାନେ?
ନା, ମାନେ କେବେ ଦେହ ଖରାପ ହେଲେ କିଛି ଦିନ ଔଷଧ ଲୋକ ଖାଆନ୍ତି, ତାପରେ ଠିକ ହେଇଯାଆନ୍ତି। କିନ୍ତୁ ମୁଁ ତ ସବୁଦିନ ଔଷଧ ଖାଇ ଚାଲିଛି, କଣ୍ଟିନ୍ୟୁ କରି ଚାଲିଛି, ହେଲେ ଠିକ ତ ହଉନି ଜମା।
ଅଶୋକ, ଏବେ ତ ଡାକ୍ତର ବାବୁ ତମକୁ ସବୁଦିନ ଔଷଧ ଖାଇବାକୁ କହିଛନ୍ତି, ତେଣୁ ସେ ଯେତେ ଦିନ କହିବେ ତମକୁ ତ ଔଷଧ ଖାଇବାକୁ ପଡିବ। ତମେ ତ ନିଜ ଇଚ୍ଛାରେ ବନ୍ଦ କରିଦେଇ ପାରିବନି।
ହଁ, ଆଚ୍ଛା ଦିଶା, କହୁଥିଲି କି ଯୋଉ ଔଷଧଟା ମୁଁ ଖାଉଛି ତାର ଭୁଲଭାଲ କିଛି ରିଆକ୍ସନ ହଉନି ତ? ନା, ମାନେ ଯଦି ସେମିତି କିଛି ହେଇଥାଏ ତାହେଲେ ମତେ ଡାକ୍ତର ପାଖକୁ ନେଇକି ଚାଲ ନା। ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କର, ମୁଁ ଟିକେ କଥା ହେବାକୁ ଚାହେଁ ତାଙ୍କ ସହିତ।
ତମେ ଆଚ୍ଛା ଠିକ ଅଛି, ମୁଁ ଆପଏଣ୍ଟମେଣ୍ଟଟା ଫିକ୍ସ କରିବି। ତମେ ଆଉ ମୁଁ ମିଶିକି ଯିବା, ଠିକ ଅଛି?
ହଁ
ତମେ ଯାଇକି ପରିଷ୍କାର ଭାବେ କହିବ ତମର କଣ ହଉଛି କଣ ନ ହଉଛି। ଦରକାର ପଡ଼ିଲେ ଡାକ୍ତର ବାବୁ ଔଷଧଟା ଚେଞ୍ଜ କରିଦେବେ।
ହଁ ହଁ, ଠିକ ଅଛି। ମୁଁ ବୁଝି ବି ପାରିଲିନି କେବେ ମୋ ଦେହଟା ଖରାପ ହେଇଗଲା, କିଛି ବୁଝିପାରିଲିନି। ମୁଁ ବୁଝିପାରିଲିନି, ଗୋଟେ ଦିନ ଔଷଧ ବନ୍ଦ କରିଦେଲେ ବିଲକୁଲ ବି ରହି ହଉନି। କେମିତି କେମିତି ଗୋଟେ ଲାଗୁଛି ଔଷଧ ନ ଖାଇଲେ, ମୋ ଦେହ ଭିତରଟା କେମିତି କେମିତି ଗୋଟେ ଅସ୍ଥିର ଅସ୍ଥିର ଲାଗୁଛି। ଏଇ ଏବେ ମୁଁ ଖାଇଲି, ଏବେ ଠିକ ଅଛି।
ଅଶୋକ, ଏଇଟା ତ ହବାର ହିଁ ଥିଲା। ତମର ଯୋଉଭଳି ଇରେଗୁଲାର ଲାଇଫଷ୍ଟାଇଲ, ଯେତେବେଳେ ଯାହା ଇଚ୍ଛା ବାହାରୁ ଅର୍ଡର କରିକି ଖାଉଛ, ଏସବୁ ତ ତାରି ରେଜଲ୍ଟ।
ମଝିଆ ଭାଇଙ୍କର କଣ ଏମିତି ଦେହ ଖରାପ ହେଇଛି ଯେ ସବୁଦିନ ଔଷଧ ଖାଇବାକୁ ପଡୁଛି? କାଇଁ ଏ ବିଷୟରେ ଆଗରୁ ତ କାହା ମୁହଁରୁ କିଛି ବି ଶୁଣିନି। ମଝିଆ ବାପା ନିଜେ ବି କିଛି କହିନାହାନ୍ତି। କୋଉ ଔଷଧ ଖୁଆଉଛନ୍ତି ମଝିଆ ବାପା ମଝିଆ ଭାଇଙ୍କୁ?
ନା ନାଇଁ, ବଦଳି ଗଲାଣି। ଟଙ୍କା ଦେଖି ଆମ ପାର୍ବତୀ ଆଗ ଭଳି ଖୁସି ହେଇଯାଉଛି କି ନାହିଁ ସେଇଟା ହିଁ ଦେଖୁଥିଲି।
ଦେଖୁଛ କେତେ ଟଙ୍କା? ତମେ ନବ ଏ ଟଙ୍କା ଗୁଡା? ଦେଖି ହାତଟା ଦିଅ ତ। ଏଇ ଦେଖ, ଗୋଟେ, ଦିଟା, ତିନିଟା।
ଦିଟା, ତିନିଟା।
ଏଠି ନା 20 ଖଣ୍ଡ ନୋଟ ଅଛି, 20 ଖଣ୍ଡ। ଏଇ ନିଅ ନିଅ ନିଅ।
20ଟା 2000 ଟଙ୍କିଆ ନୋଟ, ତାହେଲେ କେତେ ହେଲା?
40,000। ହଁ, କଣ କହିଲି ମୁଁ? 40,000 ଟଙ୍କା।
40,000 ଟଙ୍କା ତମେ ମାନେ ମତେ କାହିଁକି ଦଉଛ?
ଆହା, ଏଇ ଟଙ୍କା ଦଉଛୁ କାରଣ ତୁ ଆମ ପାଇଁ କିଛିଟା କାମ କରିଦବୁ। ଆଉ ଯଦି ସେ କାମଟା ତୁ କରିଦଉ ତାହେଲେ ତତେ ଆହୁରି ଟଙ୍କା ଦବୁ।
କାମଟା କରିବା ଆଗରୁ 40,000 ଟଙ୍କା ମତେ ଦଉଛ, ତାପରେ କାମ ହେଇଗଲେ ଆହୁରି ଟଙ୍କା ଦବ। ଏ ତମ ଟଙ୍କା ଧର ତ, ମୋ ଦ୍ୱାରା ନିଶ୍ଚୟ ତମେ ମଣିଷ ମାରିବା କାମ କରିବ। ଦେଖ ବାବୁ, ଏଇ କେତେଟା ଟଙ୍କା ପାଇଁ ମୁଁ ଜେଲରେ ଘୋଣା ପେଲି ପାରିବିନି। ମୁଁ ଚାଲିଲି, ଅନ୍ୟ କିଛି କାମ ଅଛି ତ କୁହ।
ଏଇ ପାର୍ବତୀ, ଆହା, ଏ କି କଥା? ତତେ ମରାମରି କଟାକଟି କିଛି କରିବାକୁ ପଡିବନି ବାବା। ତତେ ଗୋଟିଏ ଏମିତି କାମ କରିବାକୁ ହବ ଯାହାକୁ ତୁ ଚୁଟକି ମାରି କରିଦେଇ ପାରିବୁ। ଆଉ କରିପାରିବୁ ମାନେ ଆହୁରି ଟଙ୍କା। ଏଇଟା ଧର, ଧର ତ ଦେଖି, ଧର। କଣ କରିବାକୁ ହବ କହିବି?
କହିବି କହିଲେ? କେତେ ଥର କହିଲି, ଆଉ କିଛି ଦିନ ରହିଯାଇଥିଲେ ହେଇନଥାନ୍ତା? କଣ ସମୁଦି କହିଲେ?
ନା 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 ସମୁଦୁଣୀ, ଆଉ କୁହନ୍ତୁନି, ଆଉ କୁହନ୍ତୁନି। ଆପଣଙ୍କ କଥାରେ ହିଁ ଦିପହର ଖାଇବା ପର୍ଯ୍ୟନ୍ତ ଅଟକି ଗଲୁ ଆମେ। ପ୍ରକୃତରେ ଆମକୁ ଫେରିବାକୁ ହବ, ନଗଲେ କଥାରେ ଖିଲାପ ହେଇଯିବ, ବହୁତ ଅସୁବିଧାରେ ପଡିଯିବୁ, ନୁହେଁ କିରେ ବାବା? ଅସୁବିଧାରେ ପଡିଯିବୁ।
ଶ୍ୟାମା, ଭଲରେ ଥିବୁ ମା, ଆଉ ଘରର ଖିଆଲ ରଖିବୁ, ବୁଝିଲୁ?
ତମେ ବି ଗୋପାଳକୁ ଯତ୍ନରେ ରଖିବ, ହେଲା?
ଆପଣମାନେ ଚାଲି ଯାଉଛନ୍ତି ଆଜି?
ହଁ।
ପାର୍ବତୀ, ପିଲାଟା ପ୍ରତି ମୋର ବହୁତ ମାୟା ବଢି ଯାଇଛି ମୋ ଗୋଟିଏ ଦିନରେ ଦେଖୁନ, ମନଟା ବହୁତ ଖରାପ ହେଇଗଲା।
ହବନି, ଏମିତି ଗୋଟିଏ ଗୁଲଗୁଲିଆ ପିଲା। ପିଲା ତ ଏଇଭଳି ଜିନିଷ ଦିଶା, ପୁରା ମନ କିଣି ନିଅନ୍ତି।
ବାବା, ମା, ଚାଲ, ତମକୁ ଗାଡିରେ ବସେଇ ଦେଇ ଆସିବି।
ହଁ ହଁ ହଁ, ଚାଲ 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 ମା, ଚାଲ।
ହଁ ହଁ, ଏବେ ଚାଲ ଚାଲ କାହ୍ନା।
ମୁଁ କୋଉଠି?
ଭାଉଜ, ତମେ ଆମ ଘରେ ଅଛ ଭାଉଜ?
ଏଇ ତ ଆମେ ସମସ୍ତେ ଅଛୁ, ଦେଖ ଦେଖ ନା, ଆଖି ଖୋଲିକି ଦେଖ। ଇମା, ତମେ ଜାଣିପାରୁନ ନା କଣ?
ଏବେ ଘରଟା ଟିକେ ଖାଲି କରିଦିଅନ୍ତୁ, ତାଙ୍କର ଟିକେ ରେଷ୍ଟ ଦରକାର।
ଆପଣମାନେ ବରଂ ଯାଇକି ରେଷ୍ଟ ନିଅନ୍ତୁ ନା, ଆମେମାନେ ତ ଅଛୁ ଏଠାରେ। ମା, ଆପଣ ବି ଯାଇକି ରେଷ୍ଟ ନିଅନ୍ତୁ। ଡାକ୍ତର ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ଆମେ ଅଛୁ ଏଠି, ମୁଁ ବି ଅଛି।
ହଁ, ଯାଉଛି। ଶୁଣ ନା, ବନ୍ଧୁ ବାନ୍ଧବ ଲୋକ, ଟିକେ ଯତ୍ନ ନଉଥିବୁ। ଆଁ।
ଶ୍ୟାମା, ମତେ ଲାଗୁଛି ତମେ ପିଲାକୁ ଯାଇ ଟିକେ ଦେଖିବା ଉଚିତ। ଥରେ ଯାଇ ଦେଖ ସେ ଶୋଇଛି କି ନାହିଁ।
ତାଙ୍କର ପ୍ରେସର ଫଲ୍ କରୁଛି, ତାଙ୍କୁ ଏବେ ରେଷ୍ଟ ଦରକାର।
ଡାକ୍ତର ବାବୁ, ଆମମାନଙ୍କୁ ତ ଆଉ କିଛି ସମୟ ପରେ ବାହାରିବାକୁ ପଡିବ। ଆଉ ଆମର ତ ଘର ଯାଇ ଦୂର ଜାଗାରେ, ଆଉ ସେଇ ଗାଁରେ ଯାଇ ଆମେ ରହୁ। ଆଜି ନଗଲେ କିନ୍ତୁ ବହୁତ ଅସୁବିଧା ହେଇଯିବ ଡାକ୍ତର ବାବୁ।
ତାଙ୍କୁ ନେଇଯିବା ସମ୍ଭବ ନୁହେଁ, ବହୁତ ରିସ୍କ ହେଇଯିବ।
Thank you doctor Sen. ଆପଣଙ୍କୁ ଯାହା କହିଥିଲି ଠିକ୍ ସେୟା ହିଁ କହୁଛନ୍ତି ଆପଣ। ସବୁ କିଛି ହଉଛି ମୋ ପ୍ଲାନ୍ ଅନୁସାରେ। Thank you so much.
Kanhei ଭାଇ ଆଉ ଭାଉଜ ବରଂ ଆଉ କିଛି ଦିନ ରୁହନ୍ତୁ, ମୁଁ ମାଙ୍କ ସହିତ କଥା ହେଇ ଆସୁଛି। ଆସୁଛି ମୁଁ।
ଏଇ ପ୍ରେସକ୍ରିପସନରେ ଔଷଧ ଲେଖିଦେଇଛି, ସେଇ ଅନୁସାରେ ଔଷଧ ଦେବେ।
ଓକେ।
ମୁଁ ତମକୁ କହୁଛି, ପାର୍ବତୀ ବହୁତ ଇଣ୍ଟେଲିଜେଣ୍ଟ ଝିଅ। ତାକୁ ମୁଁ ସବୁ କିଛି ଡିଟେଲ୍ସରେ ବୁଝେଇ ଦେଇଛି ଯେ ତାକୁ କଣ କରିବାକୁ ହବ।
ଶ୍ୟାମା କିନ୍ତୁ ବାହାରିବା ପୂର୍ବରୁ ଚେଷ୍ଟା କରିବେ ପିଲାଟାକୁ ବଡ ଅପାଙ୍କ ପାଖରେ ଛାଡ଼ି ଦେଇ ଯିବାକୁ। ପାର୍ବତୀ କିନ୍ତୁ ସେଥିପାଇଁ ଯେମିତି ଜମା ରାଜି ନ ହୁଅନ୍ତି ମାଉସୀ, ତମେ ଦେଖିବାକୁ ପଡିବ। ପାର୍ବତୀଙ୍କୁ ଏମିତି ଲେବୁଲରେ ଆକ୍ଟିଂ କରିବାକୁ ପଡିବ, ଦରକାର ପଡ଼ିଲେ ପାଗଳାମି ଦେଖାଇବାକୁ ପଡିବ। ସେ ଯେମିତି ଏ କଥା କହିବେ ଯେ ଶ୍ୟାମାଙ୍କ ଛଡା ସେ ଆଉ କାହା ପାଖରେ ପିଲାଟାକୁ ଛାଡିବାକୁ ଚାହାନ୍ତିନି। ଶ୍ୟାମାଙ୍କର ଶୋଟାକୁ ଏଇଭଳି ଭାବେ କ୍ୟାନସଲ କରିବାକୁ ହବ।
ଆରେ ହବ ହବ, କହୁଛି ତ, ଭରସା ରଖ। ଦିଶା, ଦିଶା, ଶ୍ୟାମାର ଗୋଟିଏ ଶୋ ଖରାପ ହଉ, ତାର ମାନ ଇଜ୍ଜତ ଖାଲି ବୁଡି ଯାଉ, ତାପରେ ତମେ ଭାବି ବି ପାରିବନି ମିଡିଆରେ ଏମିତି ଛି ଛାକର ତାର ହବ ନା ଯେ ଶ୍ୟାମାକୁ ଶୋ ମିଳିବା ବି ବନ୍ଦ ହେଇଯିବ।
ମୁଁ ବି ସେୟା ଚାହୁଁଛି ରୁକ୍ମିଣୀ ମାଉସୀ।
ୟେସ୍,
ସେଇଟା ହିଁ ଯେମିତି ହଉ, ସେଇଟା ହିଁ ହଉ। ତେବେ ଗୋଟେ କଥା ମାଉସୀ, ମୋ ନାଁ ଯେମିତି କୌଣସି ଭାବେ ଏ ସବୁ କିଛିରେ ଜଡ଼ିତ ନ ହୁଏ, ଶ୍ୟାମା ଯେମିତି ଟିକେ ହେଲେ ବି ନ ଜାଣିପାରେ ଯେ ମୁଁ ଏସବୁରେ ଇନଭଲ୍ଭ। ସେଇଟା ହେଲେ କିନ୍ତୁ ଆମର ପୁରା ପ୍ଲାନ୍ଟା ହିଁ ଫେଲ୍ ହେଇଯିବ। ଆଉ ଯଦି ମୋ ନାଁଟା କେବେ ଜଣା ପଡ଼ିଯାଏ, ମୁଁ କିନ୍ତୁ ସିଧା ମନା କରିଦେବି, ମୁଁ ଆଗରୁ କହିଦଉଛି।
ମଝିଆ ଭାଉଜ, ତମକୁ କୌଣସି ଦୋଷ ନବାକୁ ପଡିବନି। ଆଉ ପାର୍ବତୀ ଏମିତି ଗୋଟେ ମଣିଷ ନା, ତାକୁ ଟଙ୍କାର ଲୋଭ ଦେଖେଇଲେ କାମଟା ଇଜିଲି ହେଇଯିବ।
ମୋ ପୁଅଟା ଦୋଷଟା ଆଉ କାହା ପାଖରେ ବି ରହେନି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଭାଉଜ, ତମେ ବି ଚୁପ୍ ହେଇ ଶୁଅ ତ। ଆସ, ଚୁପ୍ ହେଇ ଶୋଇପଡ।
ଭାଉଜ, ଭାଉଜ, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ହଜାର ହଜାର ଲୋକ ଟିକେଟ କିଣି ଶ୍ୟାମାଙ୍କ ଗୀତ ପାଇଁ ୱେଟ୍ କରିଛନ୍ତି। ଶ୍ୟାମା ଯଦି ନ ଯାଆନ୍ତି ତେବେ ବହୁତ ବଡ ଅସୁବିଧା ହବ, ଶ୍ୟାମାଙ୍କ ରେପୁଟେସନ ହ୍ୟାମ୍ପର ହବ। ଆଉ ତା ଛଡା ଗୋପାଳକୁ ସମ୍ଭାଳିବା ପାଇଁ ତ ବଡ ଭାଉଜ, ତମେ ଗୋପାଳକୁ ସମ୍ଭାଳି ପାରିବନି?
ହଁ, ପାରିବିନି କାହିଁକି?
ବାସ୍, ତାହେଲେ ତ ହେଇଗଲା। ତମେ ରେଷ୍ଟ ନିଅ। ବଡ ଭାଉଜ ତମ ପୁଅ ପାଖରେ ବସି ତା ମୁଣ୍ଡରେ ହାତ ବୁଲେଇ ଦେଲେ ସେ ଶୋଇପଡିବ। ଇଏ ତ କିଛି ଘଣ୍ଟାର କଥା ଭାଉଜ।
ହଁ, ତା ଛଡା ମୁଁ ତ ଏକା ନାହିଁ, ଦିଶା ଅଛି, ରୁକ୍ମିଣୀ ମାଉସୀ ଅଛନ୍ତି, ବିଜୁଳି ଅଛି, ଆମେ ସମସ୍ତେ ତ ଅଛୁ। ପାର୍ବତୀ, ତମର ଆଉ ଗୋପାଳର କିଛି ଅସୁବିଧା ହବନି। ହଁ ହଁ, ଆରେ ମୁଁ ବି ତ ସେଇ କଥା କହୁଛି। କଥା ଶୁଣିଲେ ତ? ପ୍ରକୃତରେ କଣ କୁହ ତ ପାପିଆ, ମାର ମନ ତ, ତାର ଭରସା ଯାହା ଉପରେ, ତା ପିଲାର ଦାୟିତ୍ୱ ସେ ତାକୁ ହିଁ ଦବ। ତା ନହେଲେ ମନରେ ସବୁବେଳେ ଖାଲି ଭୟ ଲାଗି ରହିବନି ଯେ ଏଇ ବୋଧେ ପୁଅର କଣ ହେଇଗଲା, ଏଇ ବୋଧେ ପୁଅର କଣ ହେଇଗଲା। ଛୋଟ ପିଲା ତ, ସେଇଥିପାଇଁ ବୋଧେ।
ନା ନା ନା, ଜୟ ବାବୁ, ଜୟ ବାବୁ, ଶୁଣ, ଆଜି ଦିନଟା ଶ୍ୟାମାକୁ ନେଇ ଯାଅ ନା, ଯାଅ ନା। ଦେଖ, ମୋ ପୁଅଟା ଶ୍ୟାମା ଛଡା ଜମା ରହେନି, ଆଉ କାହାକୁ ମୁଁ ବିଶ୍ୱାସ କରେନି, ଆଉ କାହା ପାଖରେ ମୋ ପୁଅ ଜମା ରହିବନି। ଆଜି ଶ୍ୟାମାକୁ ନେଇ ଯାଅ ନା, ଆଜି ନେଇ ଯାଅ ନା, ଦୟା କର, ନିଅ ନା, ନେଇ ଯାଅ ନା।
ଭାଉଜ, ଭାଉଜ, ତମେ ଚୁପ୍ ହେଇ ଶୁଅ ତ ଏବେ, ଆଉ ଚିନ୍ତା କରନି, ମୁଁ ତମ ପୁଅ ପାଖରେ ହିଁ ରହିବି।
ଶ୍ୟାମା, ଇଏ ତମେ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।